ବିଦ୍ୟା ସମସ୍ତାସ୍ତବ ଦେବୀ ବେଦାଃ ସ୍ତ୍ରିୟଃ ସମସ୍ତାଃ ସକଲା ଜଗତ୍ସୁ। ଅନ୍ୟमध्ये ବିଦାରିତାः ବିଚ୍ଛିନ୍ନ ଜଙ୍ଘାସ୍ତ୍ୱପରେ ପେତୁର୍ଭିନ୍ନେପି ଚାନ୍ୟ ଶିରସି ପତିତା ପୁନରୁତ୍ଥିତା।
ଜୟ ମାଁ ସମଲେଇ। ମୋର୍ ନାଁ ନିରୁପମା ପ୍ରଧାନ। ମୁଇଁ ୱାର୍ଡ଼ ନମ୍ବର 14 ସୁଭାଷ ନଗରରୁ ଆସିଛେଁ। ଆମେ ମାଙ୍କର ଦୟାରୁ ଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ଆଉ ଇ ଦିନ ସମସ୍ତେ ଗୁରସ୍ ଜଲସେଇ କରବାର୍ ଲାଗି ଏତ୍କି ବଡ଼ ଲାଇନ୍ ଲାଗିଥିସନ୍ ଯେ ଆମେ ମାନେ ଏତେ ରାତିରୁ ଆସିଲୁନ ଯେ 4ଟା ଆଗରୁ ଆସିଲୁନ, ତଥାପି ବି ଆମେ ଏଯାଏ 8:30, 9ଟା ହେଲା, ଏତ୍କି ପର୍ଯ୍ୟନ୍ତ ବି ଆମେ ମାଙ୍କର ପାଖକେ ଯାଇ ନୁହେଁ ପାରୁ। ସେଥିର୍ଲାଗି ଆମେ ଦୁଃଖ ଲାଗୁଛେ, କିନ୍ତୁ ମନରେ ବହୁତ ଇଚ୍ଛା ଅଛେ କି ମାଙ୍କର ଦୟାରୁ ଆମେ ମାଙ୍କୁ ଟିକେ ଦର୍ଶନ କର୍ମୁ ବୋଲି। ଆଉ ମାଙ୍କର ଆଜି ଛପନ ଭୋଗ ଦିଆହେସି, ସେଥିର୍ଲାଗି ଏତେ ଭିଡ଼ ଲାଗିଛନ୍ ଯେ ଏଇଟା ହୁଏତ ଆଜି ଦିନ ସାରା ବୋଧେ ଏ ଲାଇନ୍ଟା ଆଉ ନାଇଁ ସରେ। ସେଥିର୍ଲାଗି ମାଙ୍କର ଦୟା ଡୋରି ଲାଗିଛେ ବୋଲି ସମସ୍ତେ ବରଗଡ଼ ସାରା ଆଜି ଏତେ ଦୂରରୁ ଆସିକରି ସମସ୍ତେ ମାଙ୍କର ଯଦି ଆଶୀର୍ବାଦ ପାଇମୁ ବୋଲି ସମସ୍ତଙ୍କର ଇଚ୍ଛା ଅଛି।
ସରୋଜିନୀ ସାହୁ, ମୁଇଁ ସୁଭାଷ ନଗରରୁ ଆଇଛେ, ୱାର୍ଡ଼ ନମ୍ବର 14ରୁ ଆଇଛେ। ଆଉ ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଆଇଛେ ଆଉ ବହୁତ ବଢ଼ିଆ ହଉଛେ। ମୁଇଁ ଦେଖିଥିଲି ସବୁବେଳେ ୟୁଟ୍ୟୁବରେ, ଫେସବୁକ୍ରେ ଦେଖିଥିଲି, କିନ୍ତୁ କେବେ ନାଇଁ ଆସିଥାଇ। ଆଜି ମୋର ଭାଗ୍ୟ ହେଇଛେ ଯେ ମୁଇଁ ଆଜି ଆଇଛେ ମାଙ୍କର ନିକେ। ଆଉ ବହୁତ ବଢ଼ିଆ କରିଛନ୍, ବହୁତ ଭଲ ଲାଗୁଛେ। ଆମେ ରାତି 4 ବଜୁ ଆସିଲୁନ, ବହୁତ ଭିଡ଼ ଅଛେ, ମାଙ୍କର ଲାଗି ସମସ୍ତେ ଆସୁଛନ୍ ଆଉ ବହୁତ ଭଲ ଲାଗୁଛେ ବି। ଆଉ ମୁଇଁ ତ ଫାର୍ଷ୍ଟ ଟାଇମ୍ ଆଇଛେ, କେତେ ବାଜୁଛେ ଆମକୁ ବି ଦେଖୁ କେତେ ବାଜୁଛେ ଯେ।
ଜୟ ମାଁ ସମଲେଇ କି ଜୟ, ମାଁ ସମଲେଇ କି ଜୟ, ମାଁ ସମଲେଇ କି।
ନମସ୍କାର, ମୁଇଁ ପ୍ରିୟଦର୍ଶିନୀ ଭୋଇ। ଦେଖୁନ୍, ପ୍ରତିବର୍ଷ ଏଇଟା ବହୁତ ବର୍ଷ ହେଲା ଚାଲି ଆସିছে ଆମର ତଲିପଡ଼ାରେ ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କର ଜଳାଭିଷେକ ପ୍ରତିବର୍ଷ ଚାଲି ଆସୁଛେ। ଆଉ ହଜାର ହଜାର ସଂଖ୍ୟାରେ ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଦର୍ଶକ ଆସୁଛନ୍, ମାକେ ଜଳ ଦଉଛନ୍ ଆଉ ତାଙ୍କର ଦର୍ଶନ ବି ଲାଭ କରୁଛନ୍, ଆଶୀର୍ବାଦ ଲାଭ କରୁଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ମା ରହିଥିବା ଛପନ ଭୋଗକେ ବି ସମସ୍ତେ ଆଶୀର୍ବାଦ ହିସାବରେ ଗ୍ରହଣ କରୁଛନ୍। ମାଙ୍କର ଯେନ୍ତା ପ୍ରଚାର ଆଉ ପ୍ରସାର ବଢ଼ତେ ଯାଉଛେ, ଲୋକମାନେ ଦେଖୁଛନ୍ ଆଉ ମାକେ ଦେଖବାର୍ ଲାଗି ବହୁତ ଦୂର ଦୂରରୁ ବି ଭକ୍ତମାନେ ଆସୁଛନ୍। ଆଉ ପ୍ରତିବର୍ଷ ମୋତେ ଲାଗୁଛେ ଦର୍ଶକଙ୍କର ସଂଖ୍ୟା, ଭକ୍ତଙ୍କର ସଂଖ୍ୟା ବଢ଼ବାର୍କେ ଲାଗିଛେ। ଯେହେତୁ ଆମେ କହୁଛୁ ସେ ବରଗଡ଼ ଅଧିଷ୍ଠାତ୍ରୀ ଦେବୀ ଆନ୍, ମା ଆନ୍, ମା ବୋଲି ଆଖ୍ୟା ଦେଲୁନ ମାନେ ମା ତ ମା ହିଁ ଆନ୍।
ତ ତାଙ୍କର କୃପା ସମସ୍ତଙ୍କର ଉପରେ ସବୁବେଲେ ରହି ଆସିଛେ। ଦୁଃଖ ହଉ ସୁଖ ହଉ, ସେ ବରଗଡ଼ବାସୀଙ୍କୁ ହଉ ଓଡ଼ିଶାବାସୀଙ୍କୁ ହଉ, ସମସ୍ତଙ୍କୁ ତାଙ୍କ ଛତ୍ରଛାୟାରେ ରଖିଛନ୍। ଯେନ୍ତା ମା ଗୋଟେ ପନତ କାନି ଢାପିକିରି ରଖିଥିସି, ହେନ୍ତା ମା ସମସ୍ତଙ୍କୁ କୃପା ଦଉଛନ୍। ତ ମାଙ୍କର ହିଁ ଆଶୀର୍ବାଦ ଏ, ମାଙ୍କର ହିଁ ଦୟା ଏ, ଯେଥିର୍ଲାଗି ତାଙ୍କର ଭକ୍ତମାନେ ତାଙ୍କର ନିକେ ଏଇଟା ଗୋଟେ ମୌକା ମିଲୁଛେ, ମାନେ ଗୋଟେ ତାଙ୍କୁ ଗୋଟେ ମିଲୁଛେ ସୁଯୋଗ, ମାଙ୍କର ନିକେ ଡାଇରେକ୍ଟ ଆସିକିରି ମାକେ ଦର୍ଶନ, ମାଙ୍କର ଦର୍ଶନ ଲାଭ କରିପାରୁଛନ୍।
ନମସ୍କାର, ମୋର୍ ନାଁ ପ୍ରାଚୀ ମିଶ୍ର ହେ। ଆଉ ଏଇଟା ଆମର୍ ତଲିପଡ଼ାର ମା ସମଲେଇ, ଅଧିଷ୍ଠାତ୍ରୀ ଦେବୀ ମା ସମଲେଇଙ୍କର ପ୍ରତିବର୍ଷ ଏଇ ଚୈତ୍ର ପୂର୍ଣ୍ଣିମା ଦିନ ତାମାନେ ଜଳାଭିଷେକ ଆରମ୍ଭ ହେସି। ବେଲେ ଲକ୍ଷ ଲକ୍ଷ ଭକ୍ତ, ହଜାର ହଜାର, ତାର ମାନେ ସବୁ ଜାଗାରୁ ଯେ ଯେନେ ଝିଅ ବହେନ ବି ବାହାରେ ଥିଲେ ଇ ପୁନି ଦିନକେ ହିଁ ଅପେକ୍ଷା କରିଥିସନ୍। ଆଉ ମା ସମସ୍ତଙ୍କର ମନୋକାମନା ବି ପୂର୍ଣ୍ଣ କରସନ୍। ଆଉ ତାଙ୍କର ଦୟାରୁ ତାମାନେ ବରଗଡ଼କେ କେନ୍ସି ବିପଦ ଆପଦ ବି ନାଇଁ ଆସେ। ଯେତେ ଖରା ହଉ ଜାଣା ହଉ, ଚୈତ୍ର ପୂର୍ଣ୍ଣିରେ ହେନ୍ତି ଖରା ହେସି, ଫିର୍ ବି ଲୋକ୍ ଖରାକେ ବି ଖାତିର ନାଇଁ କରିକିରି ପୁରା ଲମ୍ବା ଧାଡ଼ିରେ ରହିକରି ନିୟମ ଅନୁସାରେ ସମସ୍ତେ ମାଙ୍କୁ ପାଣି ବି ଢାଲସନ୍। ଆର୍ ଯେନ୍ 56 ଭୋଗ ଦିଆ ହଉଛେ, କେଭେ ବି ଉନା ନା ହୁଏ ମାଙ୍କର ନ, ସବୁବେଲେ ତାଙ୍କର ଭଣ୍ଡାର ପୁରିକିରି ରହେସି। ଆର୍ ଯେତେ ଲୋକ ଭକ୍ତ ଆସୁନ୍, ପୁରା 1-2 ବଜେ ତକ୍ ସମସ୍ତଙ୍କୁ ପ୍ରସାଦ ମିଲି ଯାଏସି। ଆଉ ତାଙ୍କର ଦୟାରୁ କେହେନ୍ସି ଭକ୍ତ ତାର ମାନେ ନିରାଶ ହେଇକିରି ନାଇଁ ଯାଏ। ଆର୍ ମାଙ୍କର ନ ଯେନ୍ ଜିନିଷ୍ ବି ଯେହେ ବି ମାନସିକ କରସନ୍, ସବୁ ପୂର୍ଣ୍ଣ ହେସି। ମୋର୍ ତ ନିଜର ଅନୁଭୂତି କହୁଛେ, ମୁଇଁ ମାଙ୍କୁ ଯେତେବେଲେ ଜାଣା ବି ମାଗିଛେ, ମା ତାଙ୍କର ହୃଦୟ ଖୋଲିକିରି ତାଙ୍କର ସବୁ ମୁଇଁ ମତେ ମିଲିଛେ। ମୋର୍ ଛୁଆମାନଙ୍କୁ ସବୁବେଲେ ମା ଘଣ୍ଟ ତଲେ ଘୋଡ଼େଇକିରି ରଖିଛନ୍, ମୋର୍ ପରିବାରର ସବୁ ମଙ୍ଗଳ ବି କରିଛନ୍। ହେଥିର୍ଲାଗି ଆମେ ଯାହା ବି ହେଇଯାଉ, ଆମେ ପୂର୍ଣ୍ଣମୀ ଦିନ ପହଞ୍ଚିସୁଁ ଜଳାଭିଷେକ ଲାଗି। ସାରା ଜଗତ ମା କଲ୍ୟାଣ କରୁନ୍, ଏନ୍ତା ସମସ୍ତଙ୍କର ପ୍ରତି ମାଙ୍କର ଆଶୀର୍ବାଦ ଥାଉ। ଆଉ ପ୍ରତିବର୍ଷ ଏନ୍ତା ଆଉ ଭକ୍ତ ବି ବଢ଼ୁନ୍, ସମସ୍ତଙ୍କର ମନୋକାମନା ବି ପୂର୍ଣ୍ଣ ହଉ, ଆଉ ବହୁତ ଭଲସେ ତାମାନେ ଲୋକଙ୍କର କଲ୍ୟାଣ ହଉ, ସମସ୍ତେ ନିରୋଗୀ ସୁସ୍ଥ ଜୀବନଯାପନ ସମସ୍ତେ କରୁନ୍। ଆଉ ମାଙ୍କର ଦୟା ହେଇଥାଉ ଯେ ଆମେମାନେ ବି ପ୍ରତିବର୍ଷ ତାଙ୍କର ଦରବାରକେ ଆସିପାରସୁଁ। ଜୟ ମା ସମଲେଇ।
ମୋ ନାଁ ପ୍ରଶାନ୍ତ ମହାପାତ୍ର, ମା ସମଲେଶ୍ୱରୀଙ୍କର ମୁଁ ଜଣେ ଭକ୍ତ। ଆଜି ହେଉଛି ଚୈତ୍ର ମାସର ପୂର୍ଣ୍ଣିମା। ଆଜି ପରି ଦିନରେ ପ୍ରତିବର୍ଷ ଏନ୍ତା ମାଆଙ୍କର ଚରଣରେ ଶୀତଳ ଧାରା ଅର୍ପଣ କରାଯାଏସି, ଜଳାଭିଷେକ କରାଯାଏସି। ପ୍ରାୟ ପୃଥିବୀରେ ଆଉ ବୋଧେ କେନ୍ସି ଜାଗାନୁ ଦେବୀଙ୍କୁ ଜଳାଭିଷେକ କରବାଟା ଆଶ୍ଚର୍ଯ୍ୟ ଲାଗିପାରେ ଲୋକଙ୍କୁ, କିନ୍ତୁ ପ୍ରତିବର୍ଷ ଆମର ପୀଠନୁ ମା ସମଲେଶ୍ୱରୀଙ୍କର ଚରଣରେ ଲୋକମାନେ ଶୀତଳ ଧାରା ଅର୍ପଣ କରସନ୍। ଭୋର ପ୍ରାତଃରୁ ମାନେ ଲୋକମାନେ ଧାଡ଼ି ବାନ୍ଧି ସୁସ୍ଥ ବାତାବରଣରେ ଗାଧେଇ ପାଧେଇକରି ନୂତନ ବସ୍ତ୍ର ପରିଧାନ କରିକିରି କିଏ ବାଲ୍ଟି, କିଏ ଗରା, କିଏ ଗଡ଼ୁରେ ପାଣି ନେଇ ଧୈର୍ଯ୍ୟର ସହିତ ମାଆଙ୍କୁ ଆସି ମାନେ ଶୀତଳ ଧାରା ଅର୍ପଣ କରନ୍ତି। ଶୁଣିବାକୁ ମିଳେ ଯେ ଏଇ ଯେନ୍ ଗ୍ରୀଷ୍ମ ଜନିତ ଯେନ୍ ରୋଗ ହୁଏ ହେସି, ଯେନ୍ଟାକି ହାଡ଼ଫୁଟି, ମିଳିମିଳା, ହଇଜା, ଏନ୍ତା ଏଥିରୁ ରୋଗରୁ ରକ୍ଷା ପାଇବାର୍ ଲାଗି ମା' ମାନେ ସବୁ ଭକ୍ତମାନେ ଆସିକରି ମାଆଙ୍କର ଚରଣରେ ଶୀତଳ ଧାରା ଅର୍ପଣ କରନ୍ତି। ମା ସମସ୍ତଙ୍କୁ ନିଜ ନିଜର ଘରର ମଙ୍ଗଳ ମନାସି କରିକିରି ଆସନ୍ ଏବଂ ମନ୍ଦିର କମିଟି ତରଫରୁ ଅତି ସୁନ୍ଦର ଭାବେ ଭଲେଣ୍ଟିୟର ମାନେ ଲାଗି ପଡ଼ିଛନ୍ ଏବଂ 56 ଭୋଗ ବା ମହାଭୋଗର ବ୍ୟବସ୍ଥା ବି କରାଯାଇଛି। ଲୋକମାନେ ଧାଡ଼ି ବାନ୍ଧିକରି ଧୈର୍ଯ୍ୟର ସହିତ ସମସ୍ତେ ଆସୁଛନ୍, ମାଆଙ୍କୁ ଦର୍ଶନ କରୁଛନ୍, ନିଜର ଘରର ମଙ୍ଗଳ ମନାସି କରିକିରି ହସ ହସ ବଦନରେ 56 ଭୋଗ ବା ମହାଭୋଗ ନେଇ ନିଜ ନିଜ ଘରକୁ ପ୍ରସ୍ଥାନ କରୁଛନ୍।
ପ୍ରାଧ୍ୟାପକ ଚୂଡ଼ାମଣି ରଥ ଦୀର୍ଘ 34 ବର୍ଷ ହେଲା ମାଆଙ୍କ ପୀଠରେ ପୂଜା ପାଠ କରି ଆସୁଛି। ଆଜି ଆମର ଚୈତ୍ର ପୂର୍ଣ୍ଣମୀ। ଆମେ ସକାଳୁ ମାଆଙ୍କ ଦ୍ୱାରପୀଠା ନୀତି କରିକି ମାଆଙ୍କୁ ଆଜି ମହାସ୍ନାନ କରେଇଛୁ। ମହାସ୍ନାନ କରି ଉପଚାର ପୂଜା କରିଛୁ, 56 ଭୋଗ ପ୍ରଦାନ କରିଛୁ। ତାପରେ ଆଜି ଜଳଧାରା ଅର୍ପଣ କରାଯାଉଛି। ଜଳଧାରା ଅର୍ପଣ କରିବାର ଗୋଟିଏ ଉଦ୍ଦେଶ୍ୟ ରହିଛି ଯେ ଆଜି ବସନ୍ତ ଋତୁର ଶେଷ ଦିନ, ଶେଷ ସ୍ପର୍ଶ ବସନ୍ତ ଋତୁ ଦେଇଛି। ଆସନ୍ତାକାଲିଠାରୁ ନିଦାଘ ଖରା ଆସିଯିବ, ବୈଶାଖ ମାସ ଆରମ୍ଭ ହୋଇଯିବ। ଏଣୁ ଖରାଜନିତ ରୋଗରୁ, ଖରାର ପ୍ରାଦୁର୍ଭାବରୁ ବଞ୍ଚିବା ପାଇଁ, ସାରା ବିଶ୍ୱକୁ ଶୀତଳୀକରଣ କରିବା ପାଇଁ ଆଜି ଆମେ ଜଳଧାରା ପ୍ରଦାନ କରୁଛୁ। ଗୋଟିଏ ଜିନିଷ ରହିଛି, ଖରାଜନିତ ରୋଗ କହିଲେ ଆପଣ ମିଲିମିଲା, ବସନ୍ତ, ଇଏ ଆପଣଙ୍କର ହାଡ଼ଫୁଟି, ଅଂଶୁଘାତ ଇତ୍ୟାଦି ହୋଇଥାଏ। ସେଥିପାଇଁ ଚାରି ପାଳି ଚାରି ମଙ୍ଗଳବାର, ଯାହା ଚୈତ୍ର ମାସରେ ଯେତେ ମଙ୍ଗଳବାର ଆସିଥାଏ, ସେଥିପାଇଁ ମାଆଙ୍କୁ ଗୁଡ଼, ପଣା, ଲିଆ ଏବଂ ଲିମ୍ବ ଡାଳ ସାରା ସହରରେ ବୁଲା ଯାଇଥାଏ। ତାର ଗୋଟିଏ ଉଦ୍ଦେଶ୍ୟ ହେଉଛି ଶୀତଳୀକରଣ କରିବା। ସେଇ ଶୀତଳୀକରଣର ଆଜି ଶେଷ ଦିନ। ମାଆଙ୍କୁ ଚୈତ୍ର ପୂର୍ଣ୍ଣମୀରେ ଆମେ ଜଳଧାରା ଦେଉଛୁ ସାରା ସଂସାରକୁ ଶୀତଳୀକରଣ କରିବା ପାଇଁ। ଦେଖିବେ, ଖରା ବେଶୀ ହେଇଗଲେ ପୃଥିବୀ ମାତା ମଧ୍ୟ ସହ୍ୟ କରିପାରେ ନାହିଁ। ପୃଥିବୀ ଅସନ୍ତୁଳନ ହେଲେ ପ୍ରାକୃତିକ ବିପର୍ଯ୍ୟୟ ଘଟିଥାଏ, ଝଡ଼, ତୋଫାନ, ଭୂମିକମ୍ପ ଏସବୁ ଜିନିଷ ଘଟିଥାଏ। ସେଇ ଝଡ଼, ତୋଫାନ, ଭୂମିକମ୍ପ ଏହି ପ୍ରକାର ପ୍ରାକୃତିକ ବିପର୍ଯ୍ୟୟରୁ ବଞ୍ଚିବା ପାଇଁ, ସାରା ବିଶ୍ୱକୁ ଶୀତଳୀକରଣ କରିବା ପାଇଁ ଆଜି ମାଆଙ୍କଠାରେ ଶୀତଳ ଧାରା ସ୍ୱରୂପ ମହାଜଳାଭିଷେକ କରାଯାଉଛି। ସେଇଥିପାଇଁ ଭକ୍ତମାନେ ଆଜି ଏଇଠି ଏତେ ପରିମାଣରେ ରୁଣ୍ଡ ହୋଇଛନ୍ତି। ଭକ୍ତମାନେ ଆଜି ରାତିରୁ ପ୍ରାୟ ପାଖାପାଖି 12ଟା ପରେ ହିଁ ଗାଧେଇ ପାଧେଇକି ଏଇଠି ଆସିଛନ୍ତି ଶୀତଳ ଧାରା ଦେବା ପାଇଁ। ସେଇମାନଙ୍କର ଇଚ୍ଛା ରହିଛି ଯେ ମାଆଙ୍କୁ ଶୀତଳ ଧାରା ଅର୍ପଣ କଲେ ଘରେ କୌଣସି ପ୍ରକାରର ଗରମ ଜନିତ ରୋଗ ହେବ ନାହିଁ, ଅପୁତ୍ରିକ ନାରୀମାନଙ୍କର ପୁତ୍ର ପ୍ରାପ୍ତି ହେବ, ଦୁଃଖ ଉଭେଇଯିବ, ସୁଖ ପାଇବେ। ଏହି ଚିନ୍ତନ, ଏହି ବିଶ୍ୱାସ, ଏହି ଆତ୍ମବିଶ୍ୱାସ ଏହି ପୀଠରେ ରହିଛି। ଏହା ଅନ୍ୟ ପୀଠଠାରୁ ଏକ ନିଆରା ପରମ୍ପରା ଓ ସଂସ୍କୃତି, ଯାହାକୁ କି ଖାଲି ବରଗଡ଼ ନୁହେଁ, ଏ ଅଞ୍ଚଳର ସମସ୍ତ ଭକ୍ତମାନେ ମାନି ଆସୁଛନ୍ତି। ଏହି ଚୈତ୍ରୀ ପୂର୍ଣ୍ଣମୀ ତିଥିକୁ ସେମାନେ ଶୀତଳୀକରଣ ତିଥି ରୂପେ ତାକୁ ବିଚାର କରିଥାନ୍ତି ଏବଂ ମାଆଙ୍କଠାରେ ଶୀତଳ ଧାରା ପ୍ରଦାନ କରିଥାନ୍ତି। ଏଇଠି ମାଆଙ୍କୁ 56 ଭୋଗ ଦିଆହେଇଛି। ମା ହେଉଛନ୍ତି ବାସନା ଭୋଗୀ। ଆପଣ ଯେତେ ପ୍ରକାର ଭୋଗ ଦେଇ ମାଆଙ୍କୁ ଆପ୍ୟାୟିତ କରିବେ, ସେ ସନ୍ତୁଷ୍ଟି ପ୍ରଦାନ କରନ୍ତି। ସେଇ 56 ଭୋଗ ସମସ୍ତ ଭକ୍ତମାନଙ୍କୁ ଦିଆଯାଉଛି। ସେଇ ଭକ୍ତ କୁଆଡ଼େ ଅପୁତ୍ରିକ ନାରୀ ଖାଇଲେ ପୁତ୍ର ପ୍ରାପ୍ତି ହୁଏ, ଏହି ବିଶ୍ୱାସ ଏହି ପୀଠରେ ରହିଛି।